ଆପଣ ଦେଖୁଥିବେ, ମୁଁ ଗାଧେଇ ଆସିଲିଣି କି ଆଉ ଯାଇଥିଲି, ଟିକେ କାମ ଥିଲା, ବାପାଙ୍କ ସହିତ ପଳେଇଥିଲି। ଆଉ ଥିଲି ବାପାଙ୍କ ସହିତ ଟିକେ। ଟାଇମ୍ ହେଇଗଲାଣି 1:30। ବର୍ତ୍ତମାନ ଯାଉଛି ଟିକେ ଚିକେନଟା ରୋଷେଇ କରି। ବର୍ତ୍ତମାନ ଚିକେନ କେମିତି ରୋଷେଇ ହେଉଛି ଦେଖିବି, ଚାଲ ଦେଖିବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପକେଇଛି ଚିକେନଟା। ଚିକେନ ଲୁଣ ଟିକେ ପକେଇଛି, ହଳଦୀ ପକେଇଛି, ତାପରେ ଲଙ୍କାଗୁଣ୍ଡ ଟିକେ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ମସଲା ଗୁଣ୍ଡ ଟିକେ ପକେଇବା। ମସଲା ଗୁଣ୍ଡ ପଡ଼ିଲା ପରେ ମୁଁ କମ୍ ଚିକେନ୍ ନେଇଛି ବୋଲି ବର୍ତ୍ତମାନ ଏଇ ଛୋଟିଆ ଲେମ୍ବୁଟେ ନେଇଛି। ଲେମ୍ବୁଟା ଟିକେ ପକେଇଦେବା ପରେ ଭଲ ଚିପୁଡ଼ି ଦେବା। ଚିପୁଡ଼ି ଦେଲା ପରେ, ଚିପୁଡ଼ି ଦେଲା ସରିଲା ପରେ ତାକୁ ଟିକେ ଭଲକି ଗୋଳେଇ ଦେବେ। ଆଉ ଆପଣ ଯେତିକି ଦରକାର, ଆପଣଙ୍କର ଯେତିକି ଚିକେନ୍ ନେଉଥିବେ କି ତରକାରୀ ନେଉଥିବେ, ମାନେ ଚିକେନଟା ଯେତିକି କ୍ୱାଣ୍ଟିଟି ନେଇଥିବେ ସେତିକି ଅନୁସାରେ ଆପଣ ପକେଇବେ। ଦହି ବି ପକେଇଲେ ଚଳିବ, ଲେମ୍ବୁ ପକେଇଲେ ଚଳିବ। ଆଉ ବଟା ମସଲା ଯଦି କିଛି ରଖିଥିବେ, ବଟା ମସଲା ପକେଇଦେବେ। ବର୍ତ୍ତମାନ ମୁଁ ବଟା ମସଲା ଟିକେ ପକେଇବିନି। ବର୍ତ୍ତମାନ ଚିକେନ୍ ପୁରା ରେଡ଼ି, ମସଲା ଫସଲା ଦେଇକି ରଖିଦେଇଛି। ଆଉ ଚିକେନ୍ ପ୍ରସ୍ତୁତି କଲା ପରେ ଦେଖୁଛି। ବର୍ତ୍ତମାନ ମୁଁ ଟିକେ ନେଇଛି ଯେଉଁ ଫୁଟଣ ନେଇଛି, ଫୁଟଣ ଟିକେ ପକେଇବି। ଆପଣ ଫୁଟଣ ମାନେ ପକେଇଲେ ଭଲ, ନ ପକେଇଲେ ଭଲ। ପକେଇଲେ କ'ଣ ଟିକେ ବାସ୍ନାଟା ଆସିବ ଟିକେ। ବର୍ତ୍ତମାନ ତ ହଁ, ରାନ୍ଧୁଛି ବା। ବର୍ତ୍ତମାନ ଫୁଟଣ ପକେଇଛି, ତ ଫୁଟଣ ଫୁଟୁଛି। ତାପରେ ପିଆଜଟାକୁ ପକେଇବା। ହେଇ ଆସିଲାଣି ଇଏଟା, ଲଙ୍କା ପକେଇଦେବା। ଆଉ ମୁଁ ଭିଡ଼ିଓ ମାନେ ବର୍ତ୍ତମାନ ମୁଁ ବି ହୋଲି ବି ଖେଳିନି ଆଜି। ଆଜି ବ୍ୟସ୍ତରେ ଟିକେ ହୋଲି ଖେଳିପାରିଲିନି। ଆଉ ବର୍ତ୍ତମାନ ପିଆଜ ଛାଡ଼ିଦେବା ନାଲି ହେବା ପର୍ଯ୍ୟନ୍ତ। ପିଆଜକୁ ହାଲକା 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 ଟିକେ ଟିକେ ପୁରା ଟୋଟାଲ ପାଚିଲା ପର୍ଯ୍ୟନ୍ତ ପିଆଜଟାକୁ ରଖିବେ। ପିଆଜ ଟିକେ ଟିକେ ନାଲି ହେଇକି ଆସିଲାଣି। ଘାଣ୍ଟୁଥିବେ, ନହେଲେ ସେ ଇଏ ପଡ଼ିଯିବ, କଳା ପଡ଼ିଯିବ ତଳ। ବର୍ତ୍ତମାନ ପିଆଜ ଟିକେ ଟିକେ ନାଲି ହେଇ ଆସିଲାଣି। ଲୁଣ ଟିକେ ପକେଇବା। ଲୁଣ ପକେଇ ଦେଖନ୍ତୁ ଆପଣ, ସେଇ ଅନୁସାରେ ପକେଇବା। ଜାଳ କମ କରିଦେବା। ମୁଁ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି।
ଦେଖୁଛୁ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକେଇବେ, ତାପରେ ମସଲା ଗୁଣ୍ଡ। ବର୍ତ୍ତମାନ ଟିକେ ପାଣି ଦେଇକି ଟିକେ ତାକୁ ଛାଡ଼ିଦେବା ଟିକେ କଷିବା ପାଇଁ। ତାପରେ ଟମାଟୋକୁ ପକେଇବା, ଟିକେ ପରେ ଟମାଟୋ ପକେଇବି। ଆଉ ଟିକେ, ଆଉ 2-3 ମିନିଟ୍ ପରେ ଚିକେନଟା ପକେଇବା। ଦେଖିପାରୁଥିବେ, ବିନା ଚିନିରେ କଲର୍ ଆସିଲା। ଆଗରୁ କଲର୍ ଆସିଥିଲା, ଲଙ୍କାଗୁଣ୍ଡ ପକେଇଲା ପରେ ଟିକେ ଆଉ ଟିକେ କଲର୍ ଆସିଲା। ବର୍ତ୍ତମାନ ଚିକେନଟାକୁ ପକେଇବା। ଏଇଟା ଚିକେନଟାକୁ ପକେଇବା। ବର୍ତ୍ତମାନ ଦେଖୁଥିବେ, ଚିକେନଟାକୁ ମୁଁ ମିକ୍ସ କରିଦେଲି। ତାପରେ ଘୋଡ଼େଇକି ଛାଡ଼ିଦେବା, ତାକୁ ତା ଦେହରୁ ସେ ପାଣି ପୁରା ଟୋଟାଲ ବାହାର କରିବ। ବର୍ତ୍ତମାନ ବସେଇଥିଲି, ତାକୁ ଟିକେ କାଢ଼ିକି ଦେଖିବା। ଦେଖନ୍ତୁ, ପାଣି କେତେ ବାହାରିଛି ତା ଦେହରୁ, ଚିକେନ ଦେହରୁ। ପାଣି ଟିକେ ଦେଇଦେବା। ଦେଖିପାରୁଥିବେ, ବିନା ଚିନିରେ କଲର୍ ହେଲା। ଏମିତି ଧୀରେ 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 ହେଲେ ସେ କ'ଣ ମସଲାଟା ତଳେ ଯେଉଁ ମସଲା ଥିବ, ସେଟା ଉପରକୁ ବାହାରିକି ଆସିବ। ତାପରେ ସାଇଡ଼ରେ ଆସିବ, ଘାଣ୍ଟି ଦେବେ। ବର୍ତ୍ତମାନ ତ ଚିକେନଟାକୁ ଗରମ ହେଇଗଲା, ପାଣି ଦେଇଦେଇଛି। ଆଉ ଟିକେ ଆମେ ପାଣି ଦେଇଦେବା, କାହିଁକିନା ପାଣି ଟିକେ ରଖା ପଡ଼ି ଝୋଳ। ଆପଣ ଯେତିକି ଅନୁସାରେ ପାଣି ଦେବେ, ଝୋଳ ରଖିବେ, ସେତିକି ପାଣି ଦେବେ। ମୁଁ ଟିକେ ଝୋଳ କରିବି। ଝୋଳ ବର୍ତ୍ତମାନ ପାଣି ଦେଇଗଲା, ପାଣି ସବୁ ଦିଆ ସରିଲା। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଚାଲିଛି ଇଏ ଚିକେନ ହେଇଗଲାଣି। ବାପା ମା ନାଚୁଛନ୍ତି। ଚିକେନ ହେଇଗଲାଣି, ଖାଲି ଯାହା ଫୁଟିଗଲାଣି। ଆଉ ଟିକେ ପାଣି ମରିଗଲେ ହେଇଯିବ। ଟିକେ ବାଜୁଛି। ହେଇଗଲାଣି। ଆଉ ଧୈର୍ଯ୍ୟର ନାହିଁ, ସୀମା ନାହିଁ। ଗରମ ମସଲା ଟିକେ ପକେଇଦେବା, ଫୁଟିବ ଟିକେ। ସେ ଜାଗାରେ ଭାତ ବଇଛି, ଚିକେନଟା ବଇଛି। ପକେଇକି ଚିକେନ ମସଲା ଟିକେ, ଗରମ ମସଲା ପକେଇ ଦେଇକି ଟିକେ ଛାଡ଼ିଦେବେ, ତାପରେ ଘାଣ୍ଟି ଦେବେ।
ବର୍ତ୍ତମାନ ଚିକେନଟା ହେଇଗଲାଣି, ତାପରେ ଖାଇଲା ବେଳକୁ ଦେଖାଉଛି। ବର୍ତ୍ତମାନ ଗାଇଜ୍ ଯାଉଛି ଗୋଟେ ଆଡ଼େ, ଆଉ ତ ଭିଡ଼ିଓ କରିପାରିଲିନି ଦିନ ଯାକ। ଗୋଟେ ଜାଗାକୁ ଯାଉଛି ଆଣିବାକୁ, ଗୋଟେ ଜିନିଷ ଯାଉଛି ଆଣିବାକୁ। ସେ ଜାଗାକୁ ଯାଇକି ଦେଖା ହେଉଛି କେଉଁ ଜାଗା ଯାଉଛି କ'ଣ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ, ସେଇଟାକୁ ମୁଁ ପକେଇଦେବି, ୟୁଟ୍ୟୁବରେ ଦେଖେଇବି, ଭିଡ଼ିଓରେ ପକେଇଦେବି। ଆଉ ଯାଇଥିଲି ଯେଉଁ ମୁଁ ତ ସେ ଜାଗାରେ ଭିଡ଼ିଓ କରିପାରିଲିନି, ବୋଉ ସାଙ୍ଗରେ ନେଇ ଯାଇଥିଲି। ଆଉ ଗଲାବେଳେ ବି ରାସ୍ତାରେ ବି ଆଉ ଭିଡ଼ିଓ କରିପାରିଲିନି। ଯାଇକି ଆସିଲି, ଦିନ ଯାକ ତ କିଛି ଭିଡ଼ିଓ କରିନି। ଆଉ ଆଜି ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି, ବହୁତ କାମରେ ଟିକେ ବ୍ୟସ୍ତ ଥିଲି ଆଉ ଭିଡ଼ିଓ କରିପାରିଲିନି। ଆଉ ସେଥିପାଇଁ ସରି। ଭିଡ଼ିଓ ମାନେ ବାହାରକୁ ବି କୁଆଡ଼େ ଯାଇନି ଆଜି ମୁଁ ଭଲରେ। ଆଉ ଯାଇଥିଲେ ତ ଭିଡ଼ିଓ କରିଥାନ୍ତି, ଯାଇନି। ଆଉ କିନ୍ତୁ ମୋ ବୋଉ ମୋତେ ବହୁତ ବଢ଼ିଆ ଗିଫ୍ଟ ଦେଇଛି। ଆଉ ବୋଉକୁ ବହୁତ ବହୁତ ଧନ୍ୟବାଦ ଦେବି। Thanks. ହୋଲିରେ ଏତେ ବଡ଼ ଦିନରେ ମୋତେ ଭଲ ଗିଫ୍ଟ କରିଦେଲା। 8ଟା ବାଜିବ, 7:30 ହେଲାଣି। ସମସ୍ତଙ୍କୁ କେମିତି ହୋଲି ସେଲିବ୍ରେସନ୍ କଲ, କେମିତି କାଟିଲ ସବୁ ହୋଲି, ଟିକେ ଜଣେଇବ, କାହିଁକିନା ମୁଁ ହୋଲି ଖେଳିନି ଆଜି। ଆଉ କାମରେ ବ୍ୟସ୍ତ ଥିଲି ବୋଲି ମୁଁ ହୋଲି ଖେଳି ପାରିଲିନି। ଆଉ କେମିତି ସବୁ ହୋଲିକି ସେଲିବ୍ରେସନ୍ କଲ, କେମିତି ଖେଳିଲ ହୋଲି, ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।